ଗୀତରେ ଛନ୍ଦରେ, ତାଳରେ, ଗୀତରେ ଛନ୍ଦରେ ପ୍ରତିଭାର ଆବିଷ୍କାର। ମୋ ପ୍ରତିଭା ମୋ ସ୍ୱର।
ସମାଜରେ ମଦ ପିଇକରି ଯେପରି ଲୋକ ମାତାଲ ହେଇକରି ପଡ଼ୁଛନ୍, ହିତାହିତ ଜ୍ଞାନ ଭୁଲି ଯାଉଛନ୍, ନିଜର କୁଟୁମ୍ବଙ୍କର ଚିନ୍ତା ନି କରବାର୍। ଆଜି ମଦ ରାକ୍ଷସର କବଳରେ କବଳିତ ହୋଇ କେତେ ଲୋକ ଆଜି ସିରିହତ ହେଇଯାଉଛନ୍। ସେଥିପାଇଁ ମୁଇଁ ଆଜି ମୋର ସମାଜ ଭାଇମାନକେ ଗୋଟେ ସଚେତନ ହେବାର୍ ଲାଗି ଦୁଇ ଧାଡ଼ି କବିତା ଲେଖିଛେ। କିନ୍ତୁ ଏଇଟା ଆପଣମାନେ ନିଜର ଦେହକେ ବୋଲି ନେଇ ନେବେ, ହେଲେ ମୁଇଁ କିଛି ସଚେତନ ହେବାର୍ ଲାଗି ଲେଖିଛେ। ଯଦି କିଛି ମୋର ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା ଦେବେ। ଆଜି ମଦ ରାକ୍ଷସର କବଳରେ କବଳିତ ହୋଇ ଅନେକ ଲୋକ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ମଣିଷ ଆଜି ନୃଶଂସ କାର୍ଯ୍ୟ କରିବାକୁ ପଛଉନାହାନ୍ତି। ଆଜି ସେ ହୋଇଯାଉଛି ହିଂସକ। ପିତା ମାତା, ଭାଇ ବନ୍ଧୁ, କୁଟୁମ୍ବଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଉଛି। ଯେତେବେଳେ ସେ ମଦରେ ମାତାଲ ହୋଇଯାଏ କିମ୍ବା ମରେ କିମ୍ବା ମାରେ, ଏହାକୁ ସେ ଅସ୍ତ୍ର ରୂପେ ବାଛି ନେଇଥାଏ। ହିତ କଥାକୁ କ୍ରୋଧାନ୍ୱିତ ହୋଇଥାଏ। ଆଉ ଏକ ଅତି ଦୁଃଖର ବିଷୟ, କେତେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, ନାରୀମାନେ ମଧ୍ୟ ମଦ୍ୟପାନ କରିବାକୁ ପଛଉନାହାନ୍ତି। ନାରୀ ହେଉଛି ଗୃହରେ ଗୃହଲକ୍ଷ୍ମୀ। ସେ ଜଗତବନ୍ଦ୍ୟ, ସ୍ନେହମୟୀ, ମମତାମୟୀ। ସେ ଏକ ଅକ୍ଷରରେ ମଣ୍ଡିତ, ଯାହାର ମୂଲ୍ୟାଙ୍କନ କରିବା ସହଜ ସାଧ୍ୟ ନୁହେଁ। ଯେଉଁ ଅକ୍ଷର ଜଗତରେ ଦୁର୍ଲଭ, ତାହା ହେଲା ମା। ନାରୀକୁ ତିନି ରୂପରେ ଆଖ୍ୟା ଦିଆଯାଇଛି: ଜନନୀ, ଭଗିନୀ, ଜାୟା। ସେ ଦୁହିତା ଦୁଇ କୂଳର ହିତାକାଂକ୍ଷୀ, ପରିଦାତ୍ରୀ। ନାରୀ ହୋଇ ଯଦି ମଦ୍ୟପାନ କରେ, ଏହାଠାରୁ ବଳି ଦୁଃଖର ବିଷୟ ଆଉ ଏ ଜଗତରେ କିଛି ନାହିଁ। ଏହାକୁ ସମସ୍ତେ ସଚେତନ ହୋଇ ସୁଚିନ୍ତିତ ମାର୍ଗରେ ଚେଷ୍ଟିତ ହେଲେ ଏହାକୁ ରୋକିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହାକୁ ନେଇ ମୋର ଦି ଧାଡ଼ି କବିତା। ହେ ସୁଜ୍ଞାନୀ ଜନ, ନ ହୁଅ ଅଜ୍ଞାନ, ସୁରା ସରବତ ବାସେ। ଯେଉଁ ସୁରା ପାଣି ହୃଦୟରେ ପଶିଲେ 14 ଭୁବନ ନାଶେ। ହରେ ରୂପରସ କ୍ଷଣକ ଉଲ୍ଲାସ, ପାନ ବିସ୍ଫୋରଣ ଚିତ। ମଦ ନୁହେଁ ମନ୍ଦ, ତୁଟିଯାଏ ସ୍କନ୍ଧ, ହିତକୁ କରେ ଅହିତ। କଳିକାଳ ରସ ନଭାବ ପୀୟୂଷ, ତେଜ ବେନି ପାଣି ଟେକି। ନିଷାଦ ପରାଏ ବିଷାଦେ ଭ୍ରମଣ, ଅତୁଳ ବିଭବ ଭକ୍ଷି। ବାରି ସମରୂପ ପାନ ତୁଚ୍ଛ ଭୂପ, ଗିରୀଶ ବାହନ ଗତି। ଦର୍ଦୁର କୁହାଟ ବଡ଼ାଇ ମୁରାଟ, କାମିନୀ କୁରରୀ ମତି। ଭୂଧର ଯାହାର କାମିନୀ କୁମର, ସୋଦର ବାହନ ପୁଚ୍ଛ। ଯାଶିରେ ଶୋଭନ ସେ ବିଭୁରେ ଧ୍ୟାନ, ସକଳ ବିଭବ ତୁଚ୍ଛ।